ଦିନିକିଆ ବିଶ୍ୱକପ୍ ପରେ ଏବେ ନଜର ଟି-20 ଉପରେ। ପ୍ରତିଶୋଧ ନେବ ଭାରତ। ବାଦ୍ ପଡ଼ିଲେ ଏହି ଷ୍ଟାର ପ୍ଲେୟାର। ଦିନିକିଆ ବିଶ୍ୱକପ୍ 2023 ସରିବା ପରେ 2024ରେ ପୁଣି ଥରେ ଖେଳାଯିବ ଆଉ ଏକ ବିଶ୍ୱକପ୍। ତେବେ ଏହା ହେଉଛି ଟି-20 ବିଶ୍ୱକପ୍, ଯାହାକୁ ଆୟୋଜନ କରିବେ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକା। ଦିନିକିଆ ବିଶ୍ୱକପ୍ ହାରିବା ପରେ ଏବେ ପ୍ରତିଶୋଧ ପରାୟଣ ହୋଇପଡ଼ିଛି ଭାରତୀୟ ଟିମ୍, ଯାହାର ବଦଲା ନେବ ଟି-20ରେ। ଏକ ଭିନ୍ନ ଅନ୍ଦାଜରେ ଭାରତୀୟ ପ୍ଲେୟାର ଟି-20 ମଇଦାନକୁ ଓହ୍ଲାଇ ପାରନ୍ତି ବୋଲି କୁହାଯାଉଛି। ଟି-20 ବିଶ୍ୱକପ୍ରେ ଭାରତୀୟ ଟିମ୍ରେ ଫ୍ୟାନ୍ସ ଦେଖିପାରନ୍ତି ଏକ ବଡ଼ ପରିବର୍ତ୍ତନ। ରିପୋର୍ଟ ହିସାବରେ ଭାରତୀୟ ଟିମ୍ର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଟି-20 ବିଶ୍ୱକପ୍ 2024 ପାଇଁ ଯେଉଁ ଟିମ୍ ବାଛିବେ, ସେଥିରେ ପାଞ୍ଚ ଜଣ ଷ୍ଟାର ଖେଳାଳିଙ୍କୁ ସ୍ଥାନ ମିଳିବ ନାହିଁ। ତାହେଲେ ସେଇ ପାଞ୍ଚ ଜଣ ଖେଳାଳି କିଏ କିଏ, ଆସନ୍ତୁ ନଜର ପକାଇବା। ଲିଷ୍ଟର ପ୍ରଥମରେ ଆସିବେ ଆର୍ ଅଶ୍ୱିନ। ଭାରତୀୟ ଟିମ୍ର ସେ ହେଉଛନ୍ତି ସବୁଠୁ ଅନୁଭବୀ ବୋଲର, ଯେ ବର୍ତ୍ତମାନ ସମୟରେ ଦୁନିଆର ଜଣେ ଦମଦାର ଅଫ୍ ସ୍ପିନର। ଅଶ୍ୱିନ ଅଷ୍ଟ୍ରେଲିଆରେ ଖେଳାଯାଇଥିବା ଟି-20 ବିଶ୍ୱକପ୍ 2022ରେ ଟିମ୍ ଇଣ୍ଡିଆର ସଦସ୍ୟ ରହିଥିଲେ। ହେଲେ ଏହି ଟୁର୍ଣ୍ଣାମେଣ୍ଟ ପରେ ସେ କୌଣସି ଟି-20 ମ୍ୟାଚ୍ ଖେଳିନାହାନ୍ତି। ବିଶ୍ୱକପ୍ 2023 ପରେ ଏହି ଷ୍ଟାର ବୋଲର ଦିନିକିଆ ଫର୍ମାଟ୍ରୁ ସନ୍ନ୍ୟାସ ନେବା ପାଇଁ ମଧ୍ୟ ସଂକେତ ଦେଇଥିଲେ ଏବଂ ଟି-20 ବିଶ୍ୱକପ୍ 2024 ଯାଏଁ ସେ 38 ବର୍ଷର ହୋଇସାରିଥିବେ। ଏଥିପାଇଁ ଚୟନକର୍ତ୍ତା ହୁଏତ ତାଙ୍କୁ ମୌକା ଦେଇ ନ ପାରନ୍ତି। ଏମିତିରେ ଅଶ୍ୱିନ 65ଟି ଟି-20 ମ୍ୟାଚ୍ରେ ନେଇସାରିଛନ୍ତି 72ଟି ୱିକେଟ୍। ଏହାପରେ ଆସିବେ ମହମ୍ମଦ ସାମି। ଭାରତୀୟ କ୍ରିକେଟ ଟିମ୍ ପାଇଁ ବିଶ୍ୱକପ୍ 2023ରେ ଦମଦାର ପ୍ରଦର୍ଶନ ଦେଖାଇଥିବା ମହମ୍ମଦ ସାମିଙ୍କ ନାଁ ମଧ୍ୟ ସେହି ଲିଷ୍ଟରେ ସାମିଲ ଅଛି, ଯାହାଙ୍କୁ ଟି-20 ବିଶ୍ୱକପ୍ 2024ରୁ ବାହାର କରାଯାଇପାରେ। ବାସ୍ତବରେ ସାମି ଏବେ ହୋଇସାରିଛନ୍ତି 33 ବର୍ଷ ବୟସର। କାରଣ ଟି-20 ଫର୍ମାଟ୍ରେ ଫର୍ମ ସହିତ ଫିଟନେସ୍ ମଧ୍ୟ ବହୁତ ଜରୁରୀ। ତେବେ ଏମିତି ନୁହଁ କି ସାମିଙ୍କ ପାଖରେ ଫିଟନେସ୍ ନାହିଁ, ହେଲେ ଟି-20 ଫର୍ମାଟ୍ ହିସାବରେ ସେ ନୁହନ୍ତି। ସେଥିପାଇଁ ଅଜିତ ସାମିଙ୍କ ଜାଗାରେ କୌଣସି ଯୁବ ଫାଷ୍ଟ ବୋଲରଙ୍କୁ ଦେଇପାରନ୍ତି ମୌକା। ତେବେ ଟି-20 ବିଶ୍ୱକପ୍ 2022ରେ ନିଜର ଶେଷ ଦିନିକିଆ ଖେଳିଥିବା ସାମି 23ଟି ଟି-20 ମ୍ୟାଚ୍ରେ 24ଟି ୱିକେଟ୍ ନେଇଛନ୍ତି। ତେବେ ଲିଷ୍ଟର ତୃତୀୟରେ ଆସିବେ ଶାର୍ଦ୍ଦୁଳ ଠାକୁର। କହିବାକୁ ଗଲେ ଭାରତୀୟ ଟିମ୍ରେ ଶାର୍ଦ୍ଦୁଳକୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବିକଳ୍ପ ଭାବରେ ଦେଖାଯାଏ। ହେଲେ ହାର୍ଦ୍ଦିକଙ୍କ ଭଳି ଶାର୍ଦ୍ଦୁଳ ନିଜ ପ୍ରଦର୍ଶନରେ ପ୍ରଭାବିତ କରିପାରିନାହାନ୍ତି। ଏଥିପାଇଁ କୌଣସି ଫର୍ମାଟ୍ରେ ସେ ଏବେ ଯାଏଁ ନିଜ ସ୍ଥାନ ମଧ୍ୟ କରିପାରିନାହାନ୍ତି ପକ୍କା। ଦଳରୁ ସେ ଖାଲି ଯିବା ଆସିବା କରୁଛନ୍ତି। ବିଶ୍ୱକପ୍ 2023ର ପ୍ରାରମ୍ଭିକ କିଛି ମ୍ୟାଚ୍ରେ ପ୍ଲେଇଂ 11ରେ ସେ ରହିବା ପରେ ହୋଇଯାଇଥିଲେ ଡ୍ରପ୍। ଭାରତୀୟ ଟିମ୍ ପାଇଁ ଟି-20 ଫର୍ମାଟ୍ ତଥା ଆଇପିଏଲ୍ରେ ଶାର୍ଦ୍ଦୁଳଙ୍କର ପ୍ରଦର୍ଶନ ବୋଲିଂ କିମ୍ବା ବ୍ୟାଟିଂରେ ପ୍ରଭାବଶାଳୀ ରହିନାହିଁ। ଏଥିପାଇଁ ଚୟନକର୍ତ୍ତା ପରବର୍ତ୍ତୀ ଟି-20 ବିଶ୍ୱକପ୍ରୁ ତାଙ୍କ ନାଁ କାଟିପାରନ୍ତି। ତେବେ ଶାର୍ଦ୍ଦୁଳ ନିଜର ଶେଷ ଟି-20 ଫେବୃଆରୀ 2022ରେ ଖେଳିଥିଲେ। 25ଟି ମ୍ୟାଚ୍ ଖେଳି ସେ 33ଟି ୱିକେଟ୍ ନିଜ ନାମରେ କରିଛନ୍ତି। ଏହାପରେ ଆସିବେ କିଙ୍ଗ କୋହଲି ବିରାଟ। ଯଦି ରନ୍ ମେସିନ୍ଙ୍କ କଥା କହିବା, ତେବେ ସେ ସବୁ ଫର୍ମାଟ୍ ପାଇଁ ଫିଟ୍। ହେଲେ ବିଶ୍ୱକପ୍ 2022 ପରେ ତାଙ୍କୁ ଟି-20 ଫର୍ମାଟ୍ରୁ ବିଶ୍ରାମ ଦିଆଯାଇଥିଲା। ଆଉ ସେବେଠୁ ସେ ଗୋଟିଏ ହେଲେ ଅନ୍ତରାଷ୍ଟ୍ରୀୟ ଟି-20 ମ୍ୟାଚ୍ ଖେଳିନାହାନ୍ତି। ତାଙ୍କ ସ୍ଥାନରେ ଅନ୍ୟ ବ୍ୟାଟ୍ସମ୍ୟାନଙ୍କୁ ସୁଯୋଗ ଦିଆଯାଉଛି। ଏଥିପାଇଁ ହୁଏତ ଚୟନକର୍ତ୍ତା ଏହି କ୍ରମକୁ ଜାରି ରଖି ବିରାଟ କୋହଲିଙ୍କୁ ପରବର୍ତ୍ତୀ ଟି-20 ବିଶ୍ୱକପ୍ରୁ ବାହାରେ ରଖିବେ। ଏମିତିରେ କୋହଲିଙ୍କର ଟି-20 ରେକର୍ଡ ମଧ୍ୟ ରହିଛି ଦମଦାର। 115ଟି ମ୍ୟାଚ୍ର 107ଟି ପାରିରେ ସେ ଗୋଟିଏ ଶତକ ଏବଂ 37ଟି ଅର୍ଦ୍ଧଶତକ କରି 4008 ରନ୍ କରିଛନ୍ତି। ଶେଷରେ ଆସିବେ ହିଟମ୍ୟାନ୍ ରୋହିତ ଶର୍ମା। ଭାରତୀୟ କ୍ରିକେଟ ଟିମ୍ର କପ୍ତାନ ରୋହିତ ଶର୍ମା ଯେଉଁଭଳି ଭାବରେ ଦିନିକିଆ ବିଶ୍ୱକପ୍ 2023ରେ ବ୍ୟାଟିଂ କରିଛନ୍ତି, ସେସବୁକୁ ଦେଖିଲେ ତାଙ୍କୁ ପରବର୍ତ୍ତୀ ବିଶ୍ୱକପ୍ରୁ ବାହାରେ ରଖିବା ଚୟନକର୍ତ୍ତାଙ୍କ ପାଇଁ ଏତେ ସହଜ ହେବ ନାହିଁ। କିନ୍ତୁ ରୋହିତଙ୍କର ସ୍ଥିତି ମଧ୍ୟ ବିରାଟଙ୍କ ଭଳି ସମାନ। ସେ ମଧ୍ୟ 2022 ଟି-20 ବିଶ୍ୱକପ୍ ପରଠାରୁ ଏହି ଫର୍ମାଟ୍ରୁ ଦୂରେଇ ରହିଛନ୍ତି। ତାଙ୍କ ଜାଗାରେ କପ୍ତାନୀ କରୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ସେଥିପାଇଁ ବିରାଟଙ୍କ ସହିତ ବୋଧହୁଏ ତାଙ୍କୁ ମଧ୍ୟ ପରବର୍ତ୍ତୀ ଟି-20 ବିଶ୍ୱକପ୍ରୁ ବାହାର କରାଯାଇପାରେ। ତେବେ ରୋହିତ ଗତ 10 ବର୍ଷରେ ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରୁ ଜଣେ ହୋଇଛନ୍ତି। ଦିନିକିଆ ପରି ତାଙ୍କର ଟି-20 ପ୍ରଦର୍ଶନ ମଧ୍ୟ ରହିଛି ଜବରଦସ୍ତ। 14ଟି ମ୍ୟାଚ୍ର 140ଟି ପାରିରେ ଚାରୋଟି ଶତକ ଏବଂ 29ଟି ଅର୍ଦ୍ଧଶତକ ସହିତ ସେ କରିଛନ୍ତି 3853 ରନ୍। ତେବେ ଏହି ଖେଳାଳିଙ୍କୁ ସମ୍ଭବତଃ ପରବର୍ତ୍ତୀ ଟି-20 ବିଶ୍ୱକପ୍ରୁ ବିଶ୍ରାମ ଦିଆଯାଇପାରେ। ହେଲେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଏମାନଙ୍କୁ ଟି-20ରେ ଖେଳାଇବା ଉଚିତ କି ନା? ନିଜ ମତାମତ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.